କେଡ଼ି ଟିକେ ନାକୁଟା ହେଇ ତଥାପି ଅଛି ତ। ଆଉ ଭାଗ୍ୟ ଭଲ ମୋର ଗୋଟାଏ ପଥ ଗୋଟେ ଗୋଟେ ସେମାନେ ବୋବଉଛନ୍ତି। କୁକୁଡ଼ା ଭଲ ମୋର ୱେଟ୍ ଅଛନ୍ତି ମେନ୍। ହାଇ ଗାଇସ୍, ମୁଁ ହେଲି ଶଙ୍କର, ସାନ ଶଙ୍କର ସକୁ ବ୍ଲକକୁ ସ୍ୱାଗତ। ଟାଇମ୍ ଆସି ହେଇଗଲାଣି 5:30। ବ୍ଲକ୍ ଆଜି ଏଇଠୁ ଷ୍ଟାର୍ଟ କଲି, କାହିଁକିନା ସକାଳେ କରିପାରିନଥିଲି, ଟିକେ କାମରେ ବିଜି ଥିଲି, କଟକ ପଳାଇଥିଲି। ଆଉ ଆସିକି ଆଜି ମୋ କୁକୁଡ଼ାକୁ 14 ଦିନ। ଆଗେ ପାଣି ଦେଇଦେବା ବଡ଼କୁ। ଦେଖନ୍ତୁ, ଏ ସିଷ୍ଟମଟା ମୁଁ କରିଛି, ପବନ ବାଜିଲା ମୋର କେମିତି ସାଇଜ୍ରେ। ବାଲ୍ଟିରେ ପାଣି ନେଇଯାଇଛି, ଆକୁ ପାଣି ଦିଆହେଉଛି, ଭିଟାମିନ୍ ପାଣି। ଇଏ ମୋର ହେଇଗଲାଣି ତଥାପି ପାଖାପାଖି 36 ଦିନ ଖଣ୍ଡେ ଇଏ ମୋର ହେଇଗଲାଣି। ଆଭରେଜ୍ 1800 ଲେଖା ହେଇଗଲାଣି, 1700 1800। ଆଉ ଏ କୁକୁଡ଼ାକୁ ଆଜି ମୋର ଭ୍ୟାକସିନ୍ 14 ଦିନ। ଏକୁ ପାଣି ଦେଇ ସାରିଲେ ଆପଣମାନେ ତ ମୁଁ ସେୟାର କରିବି। ଭ୍ୟାକସିନ୍ର ଫ୍ରିଜରେ ରଖିଛି ଭ୍ୟାକସିନ୍, ଯିବି ଆଣିବି। ବସା ବସି ହେଇଗଲାଣି ସବୁ, ଝଡ଼ା ତଡ଼ି ହେବ। 5:30, ଶଙ୍ଖ ବାଜିଲାଣି ଘରେ ଆମର। ହଉ ଗାଇସ୍, ପାଣି ଦେଇଦିଏ ବଡ଼ କୁକୁଡ଼ାକୁ, ତାପରେ ଭ୍ୟାକସିନ୍ ଦେବି, ଆପଣଙ୍କ ସହିତ ମୁଁ ସେୟାର କରିବି। ଗାଇସ୍ ଦେଖନ୍ତୁ, ବଡ଼ଟା ପଳିଯାଇଛି ଭ୍ୟାକସିନ୍ ଟାଇମ୍ରେ। ବଡ଼ ଆଜି ଆଖିରେ ପକାଇ ଦେଇ ଭାବୁଛି। ଗାଇସ୍ ଦେଖନ୍ତୁ, ଭ୍ୟାକସିନ୍ 14 ଦିନର ଭ୍ୟାକସିନ୍ଟା, ନାଁଟା ଦେଖି ଦିଅନ୍ତୁ। ଏଇ 14 ଦିନର ଭ୍ୟାକସିନ୍ ଏଇଟା ଫ୍ରିଜରେ ରଖିଥିଲି। ଜରି ସେଠି ପଡ଼ିଛି ମୋର, ଏଇ ଜରିରେ ପୁରେଇକି ଏ ଦୁଇଟା ପଳେଇ ଆଇଲା, ଫିଟିଂ ହେବ। ଏ ଦୁଇଟାକୁ ପୁରା ମିଶା ହେବ, ଏଇଟା ଆଦେହରେ ସବୁ ମିଶା ହେବ, ପଡ଼ିବ। ଆଉ ଏପଟେ ସବୁ ଦେଇଦେଲି ପଟା, କୁକୁଡ଼ା ସେପଟେ ରହିଗଲେ ଏପଟେ ଛଡ଼ା ହେବ। ମୋବାଇଲ ଜଣେ ଧରିଥିଲେ ଭଲ ହେଇଥାନ୍ତା। ଭ୍ୟାକସିନ୍ ଗାଇସ୍ କେମିତି କ'ଣ ପକେଇବି ଆପଣଙ୍କୁ ସେୟାର କରିଦେଇଥାନ୍ତି। ଭ୍ୟାକସିନ୍ଟାକୁ କେମିତି ମିଶାଇବେ ନା, ଫୁଟା କରିବେ ଏଇଟାକୁ, ଏଇଟା ଆଦେହରେ ମିଶା ହେବ ଆଧିରେ। ଆଉ ମୋବାଇଲ ଜଣେ ଦେଖେଇଥିଲେ ମୁଁ ଦେଖେଇ ଦେଇଥାନ୍ତି। ହଉ ଗାଇସ୍ ରୁହ, ଏଇଟାକୁ ଆଦେହରେ, ଏଇଟା ଗାଇସ୍ ବରଫ ହେଇଯାଇଛି ପୁରା ବଟିକାଟା। ହଉ ଗାଇସ୍ ରୁହ ଟିକେ ଲାଇନ୍ରେ। ଆପଣମାନେ ମୋ ବ୍ଲଗ୍କୁ ସପୋର୍ଟ କରନ୍ତୁ। 14 ଜଣ ଭ୍ୟାକସିନ୍ ଦେବେ, କୁକୁଡ଼ାକୁ ରୋଗ ଫୋଗ କିଛି ବି ହେବନି। କ'ଣ କରିବି, ଟେକିବି ତାକୁ ବା ନା, ତାକୁ ସାଇଜ୍ରେ ପୁରା ଇଏ କରିବ। ଗାଇସ୍ ଦେଖନ୍ତୁ, ଫେଣ୍ଟା ଫେଣ୍ଟି ତ ପୁରା ସରିଗଲା। ଏଇ ଖାଲି ଡବା ଆର ଦେହରେ ପୁରେଇ ଦେଲି, ଏତିକି ହେଲା। ଇଏ 100ଟା କୁକୁଡ଼ା ଯିବ, ମୋର ତ 65ଟା ଅଛନ୍ତି, ବଳିବ। ତାକୁ ଜରିରେ ପୁରେଇକି ଫୋପାଡ଼ିବି। ଆଉ ଏଇ ଜରିରେ ପୁରେଇଥିଲି ଫ୍ରିଜ୍ରେ, ଏଇ ଜରିରେ ପଶିକି ଫୋପଡ଼ା ହେବ, ସେ ଏଇଠି ଥାଉ। ତାପରେ ସାଧା ପାଣି ଦେବେ, ପାଣି ରେଡ଼ି, ଖାଲି ଭ୍ୟାକସିନ୍ଟା ପଡ଼ିବ ତା ଦେହରେ। ଆଉ ଭ୍ୟାକସିନ୍ ହେଇ ହାତରେ ଗେବି ହେଇଗଲା ପେଚକଚଟା, ଜାଣିପାରିଲି ଯେମିତି ମୁଁ ନୂଆ କେତେ ଥର ଦେଲେଣି। ହଉ ଗାଇସ୍, ଭ୍ୟାକସିନ୍ ଦେଇସାରେ ଆପଣମାନେ ତ ସେୟାର କରିବି। ଦେଖନ୍ତୁ ଏ ଭ୍ୟାକସିନ୍ଟା ହେଇ ଭଲସେ ଦେଖିଦିଅନ୍ତୁ ନା, ସେଇ ଭ୍ୟାକସିନ୍ ଆଣିବେ 14 ଦିନର। ଆଉ ମୋବାଇଲ ଜଣେ ଧରିବାକୁ ଥିଲେ ଭଲ ହେଇଥାନ୍ତା। ଖୋଲିଆ ବୋଉଲୋ, ଆବେ ହେଇ ଏକଟେ ଫୁଟା ଅଛି, ପଳେଇ ଆସିବି। ଭ୍ୟାକସିନ୍ ଦିଆହେବ ତୁମକୁ ଆଜି। ଜାଗା ବି ଆଦେହରେ ହେଉନାହାନ୍ତି ଗାଇସ୍, ଦେଖନ୍ତୁ ଜାଗା ବି ହେଉନାହାନ୍ତି। ଏଇ ଏଇଟା କ'ଣ ଏଠି ଏମିତି? ଗୋଟା କୁକୁଡ଼ା ଲସ୍ କରିଦେଲେ ଭାରି ଲସ୍। ମାନେ ଭ୍ୟାକସିନ୍ ଦେବାକୁ ଏଇକା ମୋବାଇଲ ରଖିବାକୁ ଗାଇସ୍ ଜାଗା ନାହିଁ, କ'ଣ କରିବି? ହଉ ଗାଇସ୍ ଟିକେ ରୁହନ୍ତୁ, ମୁଁ ଟିକେ ତାକୁ ସାଇଜ୍ ସୁଇଜ୍ କରିଦିଏ। ମୋବାଇଲ ରଖିବି କେଉଁଠି? ଗାଇସ୍ କବାଟ ଦେଇଦେଲି। କେମିତି ଭ୍ୟାକସିନ୍ ଦେବା, ମୋବାଇଲ କେମିତି ଧରିବି, କ'ଣ କରିବି କିଛି ବି ଜାଣିପାରୁନି। ଗୋଟାଏ କୁକୁଡ଼ା ପୁରା ଟ୍ରେରେ ରଖିଦେଇଛି ଫୋନ୍ଟା। ଗୋଟାଏ କୁକୁଡ଼ା ଟେଷ୍ଟ କରି ଆପଣଙ୍କ ସହିତ ମୁଁ ଦେଖାଉଛି। ଏଇଟା ହେଲା ଡାହାଣ ପଟ, ଏଇ ଆଖିରେ ପକେଇଥିଲି, ଏକର ଆଖିରେ ପକା ହେବ। କେମିତି ପକା ହେବ ସେଇଟା ଏଇକା ଟେନସନ୍। କୁକୁଡ଼ା ଧରିବି କେମିତି, ପକେଇବି କେମିତି? ଏକର ଆଖିରେ, ବାମ ଆଖିରେ ଗାଇସ୍, ଏକର ଆଖିରେ ଏମିତି ପଡ଼ିବ। ଜୟ ଜଗନ୍ନାଥ। ହଁ ଗାଇସ୍, ଗୋଟାଏ ହେଇଗଲା, ବଢ଼ିଆ ହେଇଛି ଗାଇସ୍। ଗୋଟାଏ ପକେଇଦେଲି, ସେ ତାର ବୁଲିଲା ଏକାରେ ଛାଡ଼ିଦେଲି। ବଢ଼ିଆ ହେଲା। ଦୁଇଟାକୁ ଦେଖିବା ଗାଇସ୍। ଏଇ ଦେଖନ୍ତୁ ଗାଇସ୍, କେମିତି ହେଉଛି ଦେଖନ୍ତୁ ଗାଇସ୍। ଭ୍ୟାକସିନ୍ ଦିଆହେଉଛି ନା, ଏଇ କର ଆଖିରେ ପକେଇବେ ବାମ ପଟ। ଏଇ ଦେଖନ୍ତୁ କେମିତି ହେଉଛନ୍ତି ଗାଇସ୍, ଦେଖନ୍ତୁ ଭାଇ। ଏଇ ମୋବାଇଲ ବୁଲିଗଲା ଗାଇସ୍, ଗାଇସ୍ ମୋବାଇଲ ବୁଲି ଯାଉଛି। ଦେଖନ୍ତୁ ଗାଇସ୍, କେମିତି ହେଉଛନ୍ତି ଦେଖନ୍ତୁ। ଏଇ ଏମିତି ନଉଟେଇକି ଧରିବେ, ଏଇ ଏମିତିକି ଏମିତି ଧରିକି ଚିପିକି ପକେଇଦେବେ। ହଁ ଗାଇସ୍, ହେଇଗଲା। ତିନିଟାକୁ ଗାଇସ୍ ଆଇଲା, ତିନିଟାକୁ। ମୋବାଇଲ ତ ଏଇ ତ ଟ୍ରେ ତ ବୁଲି ଯାଉଛି, ଆଉ ଦେଖେଇବି କ'ଣ? ଦେଖିବା ଗାଇସ୍, ଏଇଟା ପକେଇ ସାରେ। ହଉ ଗାଇସ୍, ଟିକେ ରହିଯାଆନ୍ତୁ, ପକେଇ ସାରେ, ଆପଣଙ୍କ ସହିତ ମୁଁ ସେୟାର କରୁଛି କେମିତି କ'ଣ ଗୋଟେ କରିକି।
ସେଦିନ ମୋର ବଳିଲା ବି, ମୁଁ ଦିଟାରେ କରିଥିଲି, ବଢିଆ ହେଇଥାନ୍ତା।
ବଳିବ।
ତିନିଟାରେ।
ଗାଇସ୍ ଦେଖନ୍ତୁ, ହେଇ କୁକୁଡ଼ା ଭ୍ୟାକ୍ସିନ୍ ଦେବେ କେମିତି ହେଇ। ଏଇ ବୋପାଲୋ, ଛାଟି ଦେଲା ଦେଉଛି କେମିତି? ଆଖିରେ ପଡ଼ିବ ମାନେ ସେ ଛାଟି ଦେବା ଯେମିତି ହେଲେ। ଦେଖନ୍ତୁ ଗାଇସ୍, ଏଇ କୁକୁଡ଼ା। ର, ସେମିତି କ'ଣ ଧରିଛୁ ମୋବାଇଲଟାକୁ? ବାସ୍, ଦେଖନ୍ତୁ ଗାଇସ୍, ଭ୍ୟାକ୍ସିନ୍ ଦିଆହେଉଛି। ହେଇ କେମିତି ବୋବଉଛନ୍ତି କେଡ଼େ ଚାନେ ହେଇ। ଦେଖନ୍ତୁ ଭାଇ, ଆଖିରେ ପଡ଼ିବ ହେଇ, ଥୋପାଇ ପଡ଼ିଗଲା, ହେଇ ଫୋପଡ଼ା ହେଲା ଏମିତି। ଏଇ ଆଉ ଗୋଟେ ଧରିବେ, ଏମିତି ଧରିବେ, ହେଇ ହେଇ ଆ ବଢ଼ିଆ ହେଉଛି। ଆଉ ଦେଖନ୍ତୁ ଗାଇସ୍, ଏମିତି ପକେଇବେ ଭ୍ୟାକ୍ସିନ୍। ଆଉ 14 ଦିନର କୁକୁଡ଼ା ଭଲ ଅଛନ୍ତି ମୋର। ହଁ, ଏଇ ଦେଖନ୍ତୁ ଭାଇ, ପଡ଼ିଗଲା ପୁରା, ଛଟପଟ ହେଉଛନ୍ତି କେମିତି। ଭ୍ୟାକ୍ସିନ୍ଟା ନା ରୋଗ, କାଶ, ଥଣ୍ଡା, ଝାଡ଼ା କିଛି ହେବନି ଆକୁ। କୁକୁଡ଼ା ଭଲ ବି ଗୋଲ ହେବେ, ବଢ଼ିବେ। ଭ୍ୟାକ୍ସିନ୍ ଦିଆହେଇଥିଲା ବୋଲି କୁକୁଡ଼ା ମୋର ଭଲ। ଓ ଭାଇ, ଆହୁରି ଏତିକି ରହିଲାଣି ହେଇ, କେତେ ରହିଲାଣି ଆହୁରି? 10ଟା କୁକୁଡ଼ା ନା 15ଟା କୁକୁଡ଼ା ହେଇଛି ମାତ୍ର। ବାପାରେ, ସେ ବୋବଉଛନ୍ତି। କୁକୁଡ଼ା ଭଲ ମୋର ୱେଟ୍ ଅଛନ୍ତି। ମେନ୍ କଥା କ'ଣ କହିଲୁ, ଏ ପଡ଼ୁଛି ମାନେ ସେ ପୁରା ମିଳେଇ ଯାଉଛି, ବୁଝିଲୁ? ହୁଁ, ବଢ଼ିଆ ହେଉଛି। ଆଉ ଦେଖନ୍ତୁ, ଏମିତି ଦେବେ ଭ୍ୟାକ୍ସିନ୍। 14 ଦିନର କୁକୁଡ଼ା ଆପଣଙ୍କର କେଡ଼େ କେଡ଼େ, କମେଣ୍ଟରେ ଜଣେଇବେ। ମୋର ତ ଏଡ଼ିକି ଏଡ଼ିକି। ଦେଖନ୍ତୁ, ଆପଣଙ୍କର କୁକୁଡ଼ା କେଡ଼େ କେଡ଼େ, କମେଣ୍ଟରେ ଜଣେଇବେ। ଆଉ ଟିକେ ଭଲ ହେଇଥାନ୍ତା ଦୀପକ ଭଳିଆ। ଆଉ ଦୀପକର ଯେମିତିଆ କୁକୁଡ଼ା ଟିକେ 14 ଦିନ 11 ଦିନ କୁକୁଡ଼ା ତାର ଭଲ ଅଛନ୍ତି। ମୋର 4 ଦିନ ଆଗରୁ, ତାର 4 ଦିନ ପଛରୁ ତାର ଭଲ ଅଛନ୍ତି। ମୋତେ ଦେଖିଲା ବେଳକୁ ଏମିତିଆ କୁକୁଡ଼ା ବୋବଉଛନ୍ତି, ଧଇଲା ବେଳକୁ କାହିଁ କୁକୁଡ଼ା ବୋବେଇଲେ ଗାଇସ୍ ଭଲ ଜାଣେ ଯେ କୁକୁଡ଼ାର କିଛି ହେଇନି। ଆଉ ଟିକେ ଟିକେ ତାତିଛି, ତାକୁ ପାରାସିଟାମଲ ଦିଆହେବ କାଲି ସକାଳକୁ ଯାଇ, ନହେଲେ କିଣିକି ଆଣିକି ଦେବି। ଆଉ ପାରାସିଟାମଲ ଗାଇସ୍ କାଲି ସକାଳେ ଦିଆହେବ। ମୋର ଥିଲା, ଦୀପକ ନେଇଯାଇଥିଲା ପାରାସିଟାମଲ, ତାକୁ ଦେଇ ଦେଇଥିଲି। ଆଉ ସିଏ ମୋତେ ଗୋଟେ ଫାଇଲ୍ ଦେବ। ଆଉ ସିଏ ମୋତେ ଗୋଟେ ଫାଇଲ୍ ଦେଲେ ଯାଇ ମୁଁ ଦେବି କାଲି ସକାଳକୁ। ଆଉ ହଁ, ଆଉ ବଢ଼ିଆ ହେଉଛି। ଆଉ କୁକୁଡ଼ା ସେଇକୁ ସବୁ ଜାକି। ଗାଇସ୍, ରଖୁଛି। ଭ୍ୟାକ୍ସିନ୍ ଦେଇସାରିଲା ପରେ ଆପଣଙ୍କ ସହିତ ମୁଁ ସେୟାର କରିବି ଟୋଟାଲି ଭିଡ଼ିଓ। ଭ୍ୟାକ୍ସିନ୍ ଦେଇସାରିଲା ପରେ କୁକୁଡ଼ା ଏଇଟା କଡ଼ା ହେବ, ଖେଳା ଖେଳି ହେଇସାରିଲା ପରେ ଆପଣଙ୍କୁ ସେୟାର କରିବି। ରଖୁଛି। ଦେଖନ୍ତୁ ଗାଇସ୍, ଭ୍ୟାକ୍ସିନ୍ ସରିଗଲା। ପାଣି ଦେଇଦେଲି, ସାଦା ପାଣି, ସେ ତାଙ୍କର ସବୁ ପିଇଲେ। ସବୁ ଗୋଟା ଗୋଟି ହେଇ ପିଉଛନ୍ତି। ଆଜ୍ଞା, ଶୋଷ କରି ତାଙ୍କୁ ଅଧିକା ଲୋ ଦାନା ଖାଇଲେ। ଏଇ ବାଲି ପୁରା ତିନ୍ତି ଗଲାଣି। ଚାରିଆଡ଼େ ଖେଳିଲେ। ଆଉ ଟିକେ ଫାଙ୍କା ଜାଗା ହେଇଥିଲେ ଆଉ ଟିକେ ଜୋରରେ ବଢ଼ିଥାନ୍ତେ। ଆଉ ମୋର ଏଥିରେ ଜାଗା ଟିକେ ହେଉନାହାନ୍ତି। ହଉ, ଆଉ 4 ଦିନ ଆଦେରେ ରୁହନ୍ତୁ, 4-5 ଦିନ ରହିବେ। ଆଉ 20 ଦିନ ଯାକେ ରଖିବି, ଆଉ ରଖିବିନି। ଇଏ ମୋର ଆହୁରି ବଢ଼ିଥାନ୍ତେ, ଜାଗା ହେଲାନି ବୋଲି ବଢ଼ିଲେନି। ଆଉ ହଉ ଗାଇସ୍, ରଖୁଛି। ଭିଡ଼ିଓ ପଡ଼ିଯିବ, ସପୋର୍ଟ କରିବେ।